ବହୁତ ଭଲ ଲାଗିଲା, ଏତେ ବଡ଼ ୱେରେ ଏଇ କାର୍ଯ୍ୟକ୍ରମ ଅର୍ଗାନାଇଜ କରାହେଇଛି। ସିଦ୍ଧିବିନାୟକ ଚାରିଟେବଲ ଟ୍ରଷ୍ଟ, ଆମର ସତ୍ୟପ୍ରିୟ ଭାଇ, ତାଙ୍କର ଏତେ ଚେଷ୍ଟାରେ ଏଇ ଜାଗାରେ ଏତେ ବଡ଼ କାର୍ଯ୍ୟକ୍ରମ ଅର୍ଗାନାଇଜ ହେଇଛି। ଖାଲି କଳାକାର ମାନଙ୍କ ପାଇଁ କି ନୁହେଁ, ବରଂ ଏଠି କେତେ ବିଜନେସକୁ ମଧ୍ୟ ଆଗକୁ ନବା ପାଇଁ କି ସେ ସାହାଯ୍ୟ କରିଛନ୍ତି। ଆଉ ଆଗାମୀ ଦିନରେ ଏଇଭଳି କାର୍ଯ୍ୟକ୍ରମ ଆହୁରି ବଡ଼ ୱେରେ ହଉ, ସମସ୍ତଙ୍କ ଭିତରେ ଭାଇଚାରା ଆହୁରି ବଢୁ, କାହିଁକିନା ଏଇଠି ଆସିଲା ପରେ ସମସ୍ତଙ୍କ ଭିତରେ ଭାଇଚାରା, ସମସ୍ତଙ୍କ ଭିତରେ ସେ ଯୋଉ ଖୁସିର ମାହୋଲ ଦେଖି ଆହୁରି ଭଲ ଲାଗିଲା। ତେଣୁ I am very very happy, ମାନେ ଆସିକି ଯେତିକି ସମୟ ମଞ୍ଚରେ ସମସ୍ତଙ୍କ ବହୁତ ଭଲ ଲାଗିଲା।
ଆଜି ଜୟଦେବ ଗୌରବର ଦ୍ୱିତୀୟ ରାତ୍ରି। ସେହି ପରିପ୍ରେକ୍ଷୀରେ ଆଜି ସନ୍ଧ୍ୟାର ସାଂସ୍କୃତିକ କାର୍ଯ୍ୟକ୍ରମ ଆରମ୍ଭ ହେବ। ତେଣୁ ସମସ୍ତ ଦର୍ଶକମାନେ ଫୁଲ ଏଣ୍ଟରଟେନମେଣ୍ଟ କରୁଛନ୍ତି ଏବଂ ଏତେ ସାରା ଏ ଫିଲ୍ଡରେ ଅଛନ୍ତି, ପବ୍ଲିକ ଅଛନ୍ତି, ଭାରି ଖୁସି ଲାଗୁଛି। ଯାହା ହଉ, ଜୟଦେବ ବାସୀଙ୍କ ସମସ୍ତ ଗୁରୁଜନ ମାନଙ୍କୁ, ମା ଭଉଣୀ ମାନଙ୍କୁ ମୋତେ ସହଯୋଗ କରିଥିବାରୁ ଧନ୍ୟବାଦ। ଜୟ ଜଗନ୍ନାଥ।